ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ହେଉଛି ସୋମବାର, ବସୁମତୀ ସ୍ନାନ, ପୁଣି ଦେବସ୍ନାନ ପୂର୍ଣ୍ଣିମା। ତ ଏବେ ସକାଳ ସମୟ ହେଇଛି, 8:30 ହେଇଗଲାଣି ଆଉ ମୁଁ ଜଷ୍ଟ ପୂଜା ସାରିଛି। ତ ଏବେ ମୁଁ ବ୍ରେକଫାଷ୍ଟ ବନେଇବାକୁ ଯିବି। ବ୍ରେକଫାଷ୍ଟ ବନେଇବାକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ବହୁତ ଜଣ ଭଉଣୀ ମୋତେ DM କରିଥିଲେ ଆଉ କ୍ୱେଶ୍ଚନ୍ ବି ପଚାରିଥିଲେ ଯେ ଆପଣଙ୍କର ରଜ ବ୍ଲଗ୍ କୁଆଡ଼େ ଗଲା, ଆପଣ ରଜ କେମିତି ସେଲିବ୍ରେଟ୍ କଲେ, ରଜ ବ୍ଲଗ୍ କାହିଁ, କ'ଣ ସେଲିବ୍ରେଟ୍ ହେଲା, କୁଆଡ଼େ ଯାଇଛନ୍ତି କି, ଏତେ ଡିଷ୍ଟାନ୍ସ କ'ଣ ପାଇଁ। ଯେମିତିକି ଆପଣମାନଙ୍କୁ କହିଥିଲି, ଖରା ପାଇଁ ଆଉ ଟିକେ ବ୍ୟସ୍ତତା ପାଇଁ ମୁଁ ବ୍ଲଗ୍ ଦେଇପାରୁନି ରେଗୁଲାର। ଆଉ ରେଗୁଲାର ବ୍ଲଗ୍ର ଏତେ ରେସ୍ପଣ୍ଡ ବି ମିଳୁନି, ମାନେ ଏତେ କମେଣ୍ଟ କରୁନାହାନ୍ତି। ସମସ୍ତେ ଦେଖୁଛନ୍ତି, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି। ତେଣୁକରି ମାନେ ଆଉ ସେ ଜିଲ୍ ନାହିଁ କି ତାମାନେ ରେଗୁଲାର ବ୍ଲଗ୍ ଦେବି, ସେଥିପାଇଁ ଇଚ୍ଛା ହେଉନି। ତାପରେ ରଜ କଣ ପାଇଁ ସେଲିବ୍ରେଟ୍ କଲିନି, ଯେମିତିକି ଆପଣମାନେ ଜାଣିଛନ୍ତି ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରେ ଆଉ ଆମର ଏଇଠି ରଜ ନାହିଁ। ବସ୍ ଆମର ରଜ 3 ଦିନ ପୂଜା ହୁଏନି। ଆଉ ଯେଉଁ ଲାଷ୍ଟ ଦିନ, ମାନେ ଆଜି ବସୁମତୀ ସ୍ନାନ ଦିନ, ଲକ୍ଷ୍ମୀ ନାରାୟଣଙ୍କର ସ୍ନାନ କରାଯାଏ ଆଉ ଶୁଦ୍ଧ କରାଯାଏ ଘର, ପୂଜା ଘରଟା ଶୁଦ୍ଧ କରାଯାଏ, କିଚେନ୍ ଶୁଦ୍ଧ କରାଯାଏ, ତାପରେ ରୋଷେଇବାସ ହୁଏ। ତ ମୁଁ ବି ଆଜି ସକାଳୁ ଗାଧେଇକି ସାମ୍ପୁ କରିକି ହଳଦୀ ଲଗେଇକି ଗାଧୋଇବାକୁ ପଡ଼େ। ମୁଁ ଗାଧେଇ ପାଧେଇ ସାରିକି ପୂଜା ସାରିଦେଇଛି, ସବୁ ଶୁଦ୍ଧ କରିଦେଇଛି। ଏବେ ଯାଇକି ବ୍ରେକଫାଷ୍ଟ ବନେଇବି। ଲକ୍ଷ୍ମୀ ନାରାୟଣଙ୍କୁ ସ୍ନାନ କରାଯାଏ, ତାମାନେ ଏମିତି କିଛି ବି ନାହିଁ ଯେ ପିଆଜ ରସୁଣ କି ନନଭେଜ୍ ଖାଇବିନି, ଏମିତି କିଛି ନାହିଁ। ବଟ୍ ଆଜି ଦେବସ୍ନାନ ପୂର୍ଣ୍ଣିମା ମାନିବା କଥା ଆଉ ନନଭେଜ୍ ତ ମୁଁ ଖାଇବିନି। ଆଉ ଏବେ ଯାଇକି ବ୍ରେକଫାଷ୍ଟ ବନେଇବି। ଆଚ୍ଛା, ଗୋଟେ କଥା ବି ମନେ ପଡ଼ିଲା, ଜଣେ ଭଉଣୀ ମୋର ସାବିତ୍ରୀ ବ୍ରତ ଅମାବାସ୍ୟା ବ୍ଲଗ୍ରେ କମେଣ୍ଟ କରିଥିଲେ ଯେ ଆପଣ ନିଜ ଶାଶୁଘରଙ୍କ ଟ୍ରାଡ଼ିସନ୍ ହିସାବରେ ନ କରିକି ମାଆଙ୍କ ହିସାବରେ କାହିଁକି ସାବିତ୍ରୀ ବ୍ରତ କଲେ। ତ ସେଇ ଭଉଣୀଙ୍କୁ ମୁଁ ଆନ୍ସର୍ ଦେବାକୁ ଭୁଲି ଯାଇଥିଲି। ତ ଏଇ ଆନ୍ସର୍ଟା ସ୍ପେସିଆଲି ସେ ଭଉଣୀଙ୍କୁ ଯେ ଆପଣ ମୋର ଗୁଡ଼୍ ଲକ୍ କୁହନ୍ତୁ, ଯାହା ବି କୁହନ୍ତୁ, ଶାଶୁଘରେ ଏମିତି କିଛି ଡୁସ୍ ଆଣ୍ଡ ଡୋଣ୍ଟସ୍ ନାହିଁ। ବସ୍ ମୋ ଖୁସି ପାଇଁ ସମସ୍ତେ ମୋତେ ପୂଜା ପାଠ, ଫାଷ୍ଟିଂ ଆଲାଉ କରନ୍ତି କରିବାକୁ। ଯେମିତିକି ମୁଁ ଫାଷ୍ଟିଂ କରୁଛି, ମାନେ ଶାଶୁଘରେ ପ୍ରାକ୍ଟିକାଲି ସମସ୍ତେ ବିଶ୍ୱାସ କରନ୍ତି ଯେ ଦେହକୁ କଷ୍ଟ ଦେବା ଅପେକ୍ଷା ସୁସ୍ଥ ରହିକି ଭଗବାନଙ୍କୁ ଡାକିବା ଭଲ। ତ ଫାଷ୍ଟିଂରେ ଏତେ ସବୁ ବିଲିଭ୍ କରନ୍ତିନି। ତ ମୋ ଖୁସି ପାଇଁ ହିଁ ମୋତେ ଏସବୁ ଆଲାଉ କରନ୍ତି। ତ ତେଣୁକରି ମୁଁ ନିଜ ଖୁସିରେ ପୂଜା କରେ। ଆଉ ସାବିତ୍ରୀ ବ୍ରତ ବି ମାଆଙ୍କଠୁ ଯେଉଁଟା ଶିଖିଥିଲି ସେଇଟା କରିଛି। ଯେଉଁଟା ନ ଜାଣେ ମୁଁ ପଚାରେ ଘର ଲୋକଙ୍କୁ, କେଉଁଟା ନ ଆସିଲା ଯଦି, ଯେଉଁ ମୋତେ ଜଣା ନଥିବ ଯେଉଁଟା, ମୁଁ ନିଶ୍ଚୟ ପଚାରେ। ତ ସେଇ ହିସାବରେ ମୁଁ ମାଆଙ୍କ ହିସାବରେ କରିଥିଲି। ଆଶା କରୁଛି ଭଉଣୀ ଜଣକ ଆନ୍ସର୍ ପାଇଯାଇଥିବେ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଜି ଜଲ୍ଦି ଜଲ୍ଦି ସବୁ କାମ ସାରିବି, ରୋଷେଇ ଏବେ ଯାଇକି ବ୍ରେକଫାଷ୍ଟ ବନେଇବି, ତାପରେ ଲଞ୍ଚ ବି ସାଙ୍ଗେ ସାଙ୍ଗେ ପ୍ରିପେୟାର କରିଦେବି, କାହିଁକିନା ଆଜି ମୁଁ ଟିକେ ବାହାରକୁ ଯିବି, ବାହାରେ ଟିକେ ମୋର କାମ ଅଛି। ତାପରେ ଆଜି ସନ୍ଧ୍ୟାରେ ନହେଲେ ମାନେ ଦ୍ୱିପହର ଟାଇମ୍ରେ ମୁଁ ଯେମିତି ହେଲେ ଲାଇଭ୍ ଆସିବି, କାହିଁକିନା କାଲି ସଣ୍ଡେ ଥିଲା ଆଉ କାଲି ମୁଁ ଲାଇଭ୍ ଆସିପାରିଲିନି। କମ୍ୟୁନିଟିରେ ଅପଡ଼େଟ୍ କରିଦେଇଥିଲି ବଟ୍ ଆସିପାରିଲିନି। ମୋତେ ବହୁତ ଖରାପ ଲାଗିଲା ଆଉ ବହୁତ ଡିଷ୍ଟାନ୍ସ ହେଇଗଲାଣି, ଆପଣମାନଙ୍କ ସହିତ କଥା ହେଇନି। ଏମିତି ଲାଗୁଛି ଖାଲି ମୁଁ ହିଁ ମୋର ବକର ବକର କରୁଛି, ଆପଣମାନଙ୍କଠୁ କିଛି ଶୁଣୁନି, ଏମିତି ଲାଗୁଛି ଲାଇଭ୍ ଆସୁନି ବୋଲି। ତ ଆଜି ଆସିବି, 3ଟା ପରେ ଲାଇଭ୍ ଆସିବି। ତ ଯାଉଛି ଏବେ ରୁଟିନ୍ଟା ମୋର ଷ୍ଟାର୍ଟ କରେ, ଯେତିକି ହେବ ଆପଣମାନଙ୍କ ସହିତ ସେୟାର କରିବି। ଚେଷ୍ଟା କରିବି ସର୍ଟ ବ୍ଲଗ୍ କରିବି, କାହିଁକିନା ଲଙ୍ଗ୍ ବ୍ଲଗ୍ରେ ବହୁତ ମେହନତ ବି ଲାଗେ ଆଉ ଏତେ ରେସ୍ପଣ୍ଡ ବି ମିଳେନି। ତ ତେଣୁକରି ମୁଁ ଆଉ ବ୍ଲଗ୍ରେ ଏତେ ଇଣ୍ଟରେଷ୍ଟ ଦେଉନି। ରେମେଡ଼ି ଯାହା ହେବ ସେଇଟା ସବୁ ସେୟାର କରିବି ବୋଲି ଭାବୁଛି, ଟିକେ ଏମିତି ଡିସାଇଡ଼୍ କରିଛି, ବଟ୍ ଫିକ୍ସড ନୁହଁ, ଦେଖିବା ଆପଣମାନଙ୍କର ରେସ୍ପଣ୍ଡ ଉପରେ ଡିପେଣ୍ଡ କରେ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଉ ଯେମିତିକି ମୁଁ ସବୁଥର କହେ, ଆଜି ବି କହୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, it's a request. ତ ଏବେ ମୁଁ ଆସିଯାଇଛି କିଚେନ୍କୁ ଆଉ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି ବିରି। କାଲି ରାତିରୁ ମୁଁ ବିରିଟା ସୋକ୍ କରିକି ରଖିଥିଲି, ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଜି ମୁଁ ବିରି ବରା କରିବି, ବଟ୍ ବିରି ବରାଟା ମୋ ଷ୍ଟାଇଲ୍ରେ କରିବି, ଫ୍ଲାଟ୍ କରିବିନି, ତାକୁ ଗୋଲ ଗୋଲ କରିବି। ଆପଣ ଆଗକୁ ଦେଖି ଚାଲନ୍ତୁ। ଏଠି ଦେଖନ୍ତୁ, ବିରିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଗୋଟେ ଛୋଟ ପିଆଜକୁ ଚୁନା ଚୁନା କରି କାଟି ତାକୁ ପକେଇଲି। ଅଦା ଖଣ୍ଡେକୁ ମୁଁ ଗ୍ରେଟ୍ କରିକି ପକେଇଲି। ଗୋଟେ କଞ୍ଚା ଲଙ୍କାକୁ କାଟିକି ଛୋଟ ଛୋଟ କରି ପକେଇଦେଲି। ଏବେ ଏଥିରେ ହିଙ୍ଗ ପକେଇବି, ଲୁଣ ପକେଇଦେବି ଆଉ ତାକୁ ଭଲସେ ମିକ୍ସ କରିନେବି।
ଏବେ ୟାକୁ ଭଲସେ ମିକ୍ସ କରିନେବି। ଆଉ ଏଥିରେ ଆଉ କିଛି ପକାଉନି। ଯଦି ଆପଣଙ୍କୁ ପସନ୍ଦ ତାହେଲେ ଜୁଆଣି କିମ୍ବା ଜିରା ବି ପକାଇ ପାରିବେ। ଚାଉଳ ବରାରେ ମୁଁ ଜୁଆଣି ଆଉ ଜିରା ପକାଏ, ବଟ୍ ଏଥିରେ ପକାଏନି। ଏଠି ଦେଖନ୍ତୁ, ତେଲଟା ଆମର ଗରମ ହେଇଯାଇଛି। ଏବେ ମୁଁ ଗୋଲ ଗୋଲ ସେପ୍ରେ, ଯେମିତି ମୁଁ ସୁଜି ବରା କରିଥିଲି, ଯେମିତି ଚାଉଳ ବରା ହୁଏ, ସେମିତି ତାକୁ ଛାଣି ନେବି। କାହିଁକିନା ଦୁଇ ହାତରେ ଏବେ ଫ୍ଲାଇଟ୍ କଲେ ତାକୁ ବହୁତ ସମୟ ଲାଗେ ଆଉ ହାତଟା ଚିପ୍ ଚିପ୍ ଲାଗେ, ଭଲ ଲାଗେନି। ତେଣୁକରି ଗୋଲ ଗୋଲ ସେପ୍ରେ ଛାଣି ନେଉଛି। ମୁଁ ୟାକୁ ଗୋଟେ ଥିକ୍ ବ୍ୟାଟରରେ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଡିପ୍ ଫ୍ରାଏ କରିବି, ସୋ that ଉପରୁ ସେଇଟା କ୍ରଞ୍ଚି ଲାଗିବ, ଭଲ ଲାଗିବ। ହଜବେଣ୍ଡକୁ ବିରି ବରା ଏତେ ପସନ୍ଦ ଲାଗେନି, ବଟ୍ ଘରେ ସମସ୍ତେ ଖାଆନ୍ତି, ମୋତେ ବି ଭଲ ଲାଗେ। ବଟ୍ ଯେମିତିକି ଆପଣ ଜାଣିଛନ୍ତି, ୱିକଲି ଥରେ ମୁଁ କିଛି ନା କିଛି ଛଣାଛଣି ବ୍ରେକଫାଷ୍ଟ ହଉ କି ସ୍ନାକ୍ସ ହଉ କରେ। ଲାଷ୍ଟ ଟାଇମ୍ ଯେମିତି ମୁଁ କାଞ୍ଜି ବରା କରିଥିଲି, ଆପଣମାନେ ଦେଖିଥିବେ। ତ ଏଇଟା ରଜ ପାଇଁ ବି କିଛି ଛଣାପଣା ହେଇନଥିଲା, ତେଣୁକରି ଆଜି ମୁଁ ଏଇଟା କରିଦେଉଛି। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ଗୋଲ ଗୋଲ ସେପ୍ରେ ହାତରେ ପାଣି ଲଗେଇକି ମୁଁ ସେଇଟା କରୁଛି। ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଛି। ଆଉ ଗୋଟେ ସାଇଡ଼୍ରେ ମୁଁ ଭାତ ପାଣି ଗରମ କରିଛି, ସେଠି ମୁଁ ଭାତ ପକାଇବି, ଚାଉଳ ପକାଇବି ଭାତ ପାଇଁ। ଆଉ ଚାଲନ୍ତୁ ଏବେ ଚଟଣିଟା ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ ତେନ୍ତୁଳିକୁ ସୋକ୍ କରିଥିଲି, ତା'ର ପଲ୍ପ ସବୁ ବାହାର କରି ନେଇକି ପାଣି ରଖିଛି। ଆଉ ସେଇଥିରେ ଦେଖନ୍ତୁ କେତେ ପାଣି ରଖିଛି। ଆଉ ଦେଖନ୍ତୁ, 4 ଚାମଚ ଚିନି ସେଥିରେ ଆଡ଼୍ କଲି। ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ସେଠି ମୁଁ ଛେଞ୍ଚିକି ରଖିଛି, ସେଇଟା ବି ଏଥିରେ ମିକ୍ସ କରିବି। ଲୁଣ ପକାଇଲି ଆଉ ଯେଉଁ ଛେଞ୍ଚା ରଖିଛି ତାକୁ ମଧ୍ୟ ପକାଇବି। ଦେଖନ୍ତୁ, 2 ଚାମଚ ଖଣ୍ଡେ ହେବ ଛେଞ୍ଚା, ତାକୁ ଏଥିରେ ମିକ୍ସ କରି ନେଉଛି। ଭଲସେ ମିକ୍ସ କରିନେଲା ପରେ ଆମର ଚଟଣିଟା ରେଡ଼ି ହେଇଯିବ। କେଉଁ ବି ବରା ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ମେନଲି ଏଇଟା ଆମର ଚାଉଳ ବରା ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ମୁଁ ଚାଉଳ ବରାର ରେସିପି ବି ବହୁତ ଜଲ୍ଦି ସେୟାର କରିବି, ଆପଣଙ୍କୁ କହିଥିଲି। ଚଟଣିଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ସ୍ପାଇସି ହେଇଛି, ଖଟା ମିଠା ଟେଷ୍ଟ ହେଇଛି। ଏବେ ବରାତକ ଏମିତି ଟର୍ନ କରିକି ସର୍ଭ କରିନେବି। ଦେଖନ୍ତୁ, ରେଡ଼୍ ହେଇଗଲା। ମୁଁ ଟିକେ ଡିପ୍ ଫ୍ରାଏ କରୁଛି, କଲର୍ଟା ଚେଞ୍ଜ ହେଇଯାଇଛି। ମୁଁ ରେଡ଼୍ କହୁଛି, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ସେଠି ପାଣି ବି ଗରମ ହେଇଗଲା, ଭାତ ପାଣି, ସେଠି ଚାଉଳ ବି ପକାଇ ଦେଇଛି। ମୁଁ ୟାକୁ ଛାଣି ନେଉଛି ଆଉ ତାପରେ ସର୍ଭ କରିନେବି। ତ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ସର୍ଭ କରି ନେଇଛି ତେନ୍ତୁଳି ଚଟଣି ସାଙ୍ଗରେ। ବହୁତ ଟେଷ୍ଟି ଲାଗିବ ଖାଇବାକୁ। ପୁରା ସେମ୍ ହିଁ ଟେଷ୍ଟ ଆସିବ, ବସ୍ ସେଇଟା ଫ୍ଲାଟ୍ ଥାଏ, ଏଇଟା ଗୋଲ ଗୋଲ ଅଛି। ଦେଖନ୍ତୁ, ଆପଣଙ୍କୁ ଟିକେ ଦେଖେଇଲି ମୁଁ ତାକୁ ପ୍ରେସ୍ କରିକି। ଏହିପରି ଭାବରେ ସବୁତକ ବରା ମୁଁ ଛାଣି ନେବି ଆଉ ତାପରେ ନିଜେ ବି ଖାଇନେବି। ଆଉ ଆପଣ ଭାବୁଥିବେ, ହସୁଥିବେ ଏଇ ସେପ୍ ଦେଖିକି, ମୁଁ ଜାଣିଛି। ବଟ୍ ଯେତେବେଳେ ମୁଁ ବିରି ବରା ଯେତେବେଳେ ମୁଁ ଶିଖୁଥିଲି, ସେଇ ଟାଇମ୍ରେ ମୁଁ ଏମିତି ହିଁ ଗୋଲ ଗୋଲ ସେପ୍ରେ ହିଁ ବିରି ବରା କରିକି ତାକୁ ଦହିରେ ପକାଉଥିଲି। ମାନେ ପଞ୍ଜାବୀ ଷ୍ଟାଇଲ୍ରେ ଏମିତି ଗୋଲ ଗୋଲ ସେପ୍ରେ ହିଁ ସେମାନେ ବରା କରନ୍ତି ନା, ଦହିବରା, ଦହି ଭଲ୍ଲା କୁହନ୍ତି। ତ ଏଇଟା ବି ଭଲ ଲାଗେ, ନର୍ମାଲି ଲାଗେ, ସେମ୍ ଟେଷ୍ଟି, ବଟ୍ ଖାଲି ସେପ୍ଟା ଅଲଗା, ଆଉ କିଛି ବି ନୁହଁ। ଏଇପଟେ ମୁଁ ହଜବେଣ୍ଡଙ୍କ ପାଇଁ ପୁଣି ଚା କରିଦେଉଛି, ଅଦା ଚା। ତ ହଜବେଣ୍ଡଙ୍କର ଚା ଏଠି ରେଡ଼ି ହେଇଗଲା। ମୁଁ ବି ଯାଉଛି ବ୍ରେକଫାଷ୍ଟ କରିନେବି ଆଉ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା କରିବି।
ତ ବ୍ରେକଫାଷ୍ଟ ସାରିକି ମୁଁ ଏବେ କିଚେନ୍କୁ ଆସିଯାଇଛି। ଜଲ୍ଦି ଜଲ୍ଦି ପୁରା ଲଞ୍ଚ ରୁଟିନ୍ଟା ସାରିଦେବି। ବହୁତ ହି ସିମ୍ପଲ୍ ସା ଲଞ୍ଚ କରିବି, ଭେଜ୍ ଲଞ୍ଚ ବନେଇବି। ଆଜି ଆମ୍ବିଳ ବନେଇବି। ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଲାଷ୍ଟ ଟାଇମ୍ ଯେଉଁ ଆମ୍ବିଳର ରେସିପି ଆପଣ ଦେଖେଇଥିଲେ, ମୁଁ ଭଲସେ ଜାଣିପାରିଲିନି, ତ ଟିକେ ପାଖରୁ ଦେଖେଇବେ ବୋଲି। ତ ମୁଁ ତାଙ୍କ ପାଇଁ ଆଜି ଆମ୍ବିଳ ତ ପୁଣି କରୁଛି। ତ ଆଜି ଆପଣମାନଙ୍କ ସହିତ ପୁରା ଫୁଲ୍ ରେସିପି ସେୟାର କରିଦେଉଛି ଆମ୍ବିଳର। ବହୁତ ଟେଷ୍ଟି ଲାଗେ, ବହୁତ ଇଜିଲି ବନିଯାଏ, ଥରେ ଟ୍ରାଏ କରିବେ। ଆମ୍ବିଳ ତ ବହୁତ ପ୍ରକାର ଥାଏ, ଯେଉଁଟା ମୁଁ ବନେଇବି ସେଇଟା ମହି ଆମ୍ବିଳ, ମହିରେ ବନେଇବି। ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ମୋତେ ବିଗିନିଂରୁ ହିଁ ମହି ଆମ୍ବିଳ ବଢ଼ିଆ ଲାଗେ। ଆଉ ସବୁଠୁ ମେନ୍ କଥା ହେଲା ହଜବେଣ୍ଡକୁ ଏଇଟା ବହୁତ ପସନ୍ଦ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମ୍ବିଳ ବ୍ଲଗ୍। ତ ଆମ୍ବିଳ ପାଇଁ ଏବେ ମୁଁ ପରିବାଟା କାଟି ନେଉଛି। ପରିବାରେ ମୁଁ ନେଇଛି ଭେଣ୍ଡି, ତିନୋଟି ଭେଣ୍ଡି ନେଇଛି, ତାକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଉଛି। ଆଉ ନେଇଛି ମୁଁ କଖାରୁ। କଖାରୁକୁ ବି ମୋଟା ମୋଟା ସ୍କୋୟାର ପିସେସ୍ରେ ମୁଁ କାଟି ନେଉଛି। କଖାରୁ ମୁଁ ଟିକେ ଏକ୍ସଟ୍ରା ଆଡ଼୍ କରିବି, କାହିଁକି କଖାରୁ ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତି ଆମ୍ବିଳରେ। ତା ସହିତ ମୁଁ ନେଇଛି ଗୋଟେ ବାଇଗଣ, ତାକୁ ବି ଲମ୍ବା ଲମ୍ବା କରି କାଟି ନେବି। ଆମ୍ବିଳରେ ମୂଳା ଆଉ ସାରୁ ପକାଇଲେ ବହୁତ ଟେଷ୍ଟି ଲାଗେ, ବଟ୍ ସିଜନ୍ ନାହିଁ ବୋଲି ମୁଁ ନେଇନି। ତିନୋଟି ପରିବା ମୋର କାଟି ନେଇଛି। ଏବେ ଦେଖନ୍ତୁ, ଏଠି ପାଣି ଗରମ କରିଛି, ତା ସେଇଥିରେ ମୁଁ 2 ଚାମଚ ହଳଦୀ ପକାଉଛି। ତାପରେ ଲୁଣ ପକାଇବି। ଟିକେ ଏକ୍ସଟ୍ରା ହଳଦୀ ପକାଉଛି, କାହିଁକିନା କଲର୍ଟା ପରେ ଲାଇଟ୍ ହେଇଯିବ ଯେତେବେଳେ ଆମେ ମହି ଆଉ ଚାଉଳର ପେଷ୍ଟ ପକାଇବା। ଲୁଣ ପକାଇଲି, ତାପରେ ଯେଉଁ କଖାରୁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ବାଇଗଣ ତକ ମୁଁ ପାଣିରେ କାଟିକି ପକାଇଛି, ନହେଲେ ସେଟା କଳା ଦେଖାଯାଏ, ତାକୁ ପରେ ଆଡ଼୍ କରିବି। କଖାରୁ ଟିକେ ସିଝିଗଲା ପରେ ଏଇଥିରେ ବାକି ତକ ପରିବା ଆଡ଼୍ କରିବି। ଏଠି ଦେଖନ୍ତୁ, ଚାଉଳକୁ ସୋକ୍ କରି ରଖିଥିଲି, ଆଉ ଅଳ୍ପ ଟିକେ ଚାଉଳ, ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ପେଷ୍ଟ କରିକି ନେଇ ଆସୁଛି। ଚାଉଳର ପେଷ୍ଟ ଠିକ୍ ହେଇ ଆସିଲାଣି। ଦେଖନ୍ତୁ, ଗୋଟେ ବଏଲ୍ ହେଇଗଲା। ଏବେ ଏଥିରେ ଯେଉଁ ମହିଟାକୁ ଫେଣ୍ଟିକି ରଖିଥିଲି ତାକୁ ପକାଇଦେବା। ତା ଆଗରୁ ଟିକେ କରଡ଼ି ମୁଁ ପକାଇଦେଲି, ଆଉ ଟିକେ କରଡ଼ି ରଖିଛି, ଯେତେବେଳେ ଛୁଙ୍କ ଲଗେଇବି ସେଇ ଟାଇମ୍ରେ ପକାଇବି। ଏବେ ଏଇଥିରେ ମୁଁ ଯେଉଁ ମହିକୁ ଫେଣ୍ଟିକି ରଖିଥିଲି ସେଇଟା ପକାଇଦେଲି, ମାନେ ବଟର୍ ମିଲ୍କ। ଦେଖନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଯଦି ଆପଣ ପୂଜା ପାଠରେ କରୁଛନ୍ତି ତାହେଲେ ଆପଣ ରସୁଣଟା ସ୍କିପ୍ କରିପାରିବେ। ମୁଁ ଛୁଙ୍କ ଦେଲା ଟାଇମ୍ରେ ରସୁଣଟା ଦେବି।
ଏବେ ୟାକୁ ମୁଁ ଲଗାତାର ଏମିତି ଚଲାଉଛି, ସୋ that ସେଇଟା ତଳେ ନ ଲାଗିବ। ଚାଉଳ ପେଷ୍ଟ ଦେଲେ ସେଇଟା ତଳେ ଲାଗିଯାଏ, ତେଣୁକରି ଲଗାତାର ତାକୁ ଚଲାଉଛି। ଗୋଟେ ବଏଲ୍ ହେଇଗଲା ପରେ ଏଇଥିରେ ପୁଣି ଛୁଙ୍କ ଲଗେଇବି। ଗୋଟେ ସାଇଡ଼୍ରେ ମୁଁ ଏବେ ଛୁଙ୍କ ପାଇଁ ତେଲ ଗରମ କରିଛି, ଦେଖନ୍ତୁ। ଆଉ ଏଇଥିରେ ମୁଁ ତେଲ ଗରମ ହେଇଗଲା ପରେ ପକାଉଛି ପଞ୍ଚ ଫୁଟଣ। ଫୁଟିଗଲା ପରେ ସେଥିରେ ଭୃସଙ୍ଗ ପତ୍ର, ବାକି ସବୁ ଜିନିଷ ପକାଇବି। ପଞ୍ଚ ଫୁଟଣ ଫୁଟିଗଲା, ଏବେ ଏଥିରେ କରଡ଼ି ଆଉ ଭୃସଙ୍ଗ ପତ୍ର, ନାଲି ଲଙ୍କା ପକାଇବି।
ଏବେ ଏଇଟା ରେଡ଼ି ହେଇଗଲା। ୟାକୁ ଏବେ ଆମ୍ବିଳରେ ପକାଇଦେବି। ବାସ୍, ୟାକୁ ମିକ୍ସ କରି ନେଇକି ଜଷ୍ଟ ହାଫ୍ ବଏଲ୍ରେ ଗ୍ୟାସ୍କୁ ମୁଁ ଅଫ୍ କରିଦେବି। ମୋର ଆମ୍ବିଳ ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଗୋଟେ ବଏଲ୍ ଆସିଗଲାଣି। ଏବେ ୟାକୁ ବନ୍ଦ କରିଦେଉଛି ଆଉ ତାକୁ ଗୋଟେ ଟ୍ରାଡ଼ିସନାଲ୍ ୱେରେ ମୁଁ ଏବେ ସର୍ଭ କରିଦେଉଛି ଆପଣମାନଙ୍କୁ ଦେଖିବା ପାଇଁ। ବହୁତ ହି ଟେଷ୍ଟି ଲାଗେ। ମୁଁ ବନେଇବା ମାତ୍ରେ ହିଁ ଗୋଟେ ଗିନାରେ ନେଇକି ସବୁବେଳେ ଖାଉଥାଏ। ମୋତେ ବହୁତ ହି ଟେଷ୍ଟି ଲାଗେ, ଏମିତି ପିଇଯାଏ ମୁଁ। ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ମୋର ମହି ଆମ୍ବିଳ ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ହାଣ୍ଡିରେ, ମାଟିର ହାଣ୍ଡିରେ ୟାକୁ ସର୍ଭ କରିଛି। ଯେତେବେଳେ ବି ଖାଇଲା ଟାଇମ୍ରେ ଯେତେବେଳେ ସର୍ଭ କରିବି, ୟାକୁ ଟିକେ ଗରମ କରିକି ସର୍ଭ କରିବି। ବେଶୀ ଗରମ ବି ଭଲ ଲାଗେନି, ଟିକେ ଅଳ୍ପ ଗରମ ଭଲ ଲାଗେ। ଦେଖନ୍ତୁ, ସବୁ ପନିପରିବା କେତେ ଠିକ୍ ହେଇଛି। ବହୁତ ହି ଟେଷ୍ଟି ଲାଗେ, ବହୁତ ଇଜିଲି ବନିଗଲା। ଆପଣମାନେ ଦେଖିଥିବେ, ଯେଉଁ ଝିଅମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁ ଭାଇମାନେ, ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ।
ରୋଷେଇ ମୋର ସରିଗଲା। ଆମ୍ବିଳ ସାଙ୍ଗରେ ଭଜା କରିଛି, ବାଇଗଣ ଭଜା, ଆଉ ତା ସାଙ୍ଗରେ ବଡ଼ି କରିଛି। ଆସିଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଇଛି। ଏବେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି, ଜଲ୍ଦି ବାହାରକୁ ଯିବୁ। ହଜବେଣ୍ଡ ଆସିଗଲେଣି। ସେ ରାଗନ୍ତି, ମୁଁ ଯେତେବେଳେ ବି ସେ ଆସିଯାଆନ୍ତି ଆଉ ମୋ ପାଇଁ ରେଡ଼ି ହେଇକି ଯଦି ୱେଟ୍ କରନ୍ତି, ସେ ରାଗିଯାଆନ୍ତି। ତ ତାଙ୍କ ଆଗରୁ ମୋତେ ରେଡ଼ି ହେବାକୁ ପଡ଼େ। ବଟ୍ ଆଜି ଲେଟ୍ ହେଇଗଲା, କାହିଁକିନା ଯଦି ବାହାରୁ ଆସୁ ଆସୁ ଲେଟ୍ ହେଇଯିବ, ପୁଣି ଖାଇବାକୁ ଆଉ ଲେଟ୍, ଆହୁରି ଲେଟ୍ ହେଇଯିବ। ତେଣୁକରି ମୁଁ ଯେତେ ପାରେ ଟିକେ କମ୍ପ୍ଲିଟ୍ କରିଦେଇଛି। ଆସିଲା ପରେ ଡାଲିରେ ଛୁଙ୍କ ଲଗେଇବି, ତାପରେ ଯାଇକି ଖାଇବୁ। ତ ମୁଁ ଏବେ ଯାଇକି ରେଡ଼ି ହେଇଯାଉଛି, ତାପରେ ଆପଣଙ୍କୁ ଯାଇକି ରାସ୍ତାରେ ଦେଖାହେବ। ଆଉ ମଝିରେ ବ୍ଲଗ୍ ସୁଟ୍ କରିବିନି। ବାହାରକୁ ଯାଉଛି, ଏଇଟା ଲଗେଇକି ଯିବି। ବହୁତ ଜଣ ଭଉଣୀ ପଚାରନ୍ତି ଯେ କେଉଁ କ୍ରିମ୍ ଲଗେଇଥିଲେ, ତ ଏଇଟା ଲଗେଇକି ଯିବି। ମୁଁ ସବୁ କ୍ରିମ୍ ଏମିତି ଛୋଟ ଛୋଟ ୟୁଜ୍ କରେ, କାହିଁକିନା ମୋତେ ସବୁବେଳେ ତା'ର ରିଭ୍ୟୁ କରିବାର ଥାଏ, କେଉଁଟା କେମିତି ଟ୍ରାଏ କରିବି। ତ ଛୋଟ ନେଇକି ଆସିଲେ ମୋ ପାଇଁ ସୁବିଧା ହୁଏ। ତ ଏଇଟା ଲଗେଇକି ଯିବି, ଆଉ କିଛି ଆପ୍ଲାଏ କରିବିନି, ବାସ୍ ଏଇଟା ହିଁ ଲଗେଇବି। ସନସ୍କ୍ରିନ୍ ଲଗେଇବିନି, ଖରାରେ ତ ବାହାରିବିନି, ଗାଡ଼ିରେ ହିଁ ବାସ୍ ଯାଉଛି। ତ ଏଇଟା ଲଗେଇକି ଯିବି।
ପୁରା ରେଡ଼ି ହେଇଗଲି, ଆପଣଙ୍କୁ ଏପର୍ଯ୍ୟନ୍ତ ଦେଖେଇନି। ବାସ୍ ଏମିତି ନର୍ମାଲି ରେଡ଼ି ହେଇଛି, ଗାଡ଼ିରେ ହିଁ ଆପଣଙ୍କୁ ଦେଖେଇବି। ଏବେ ଯାଉଛି, ମୁଁ ବାହାରି ଯାଉଛି। ଗୋଟେ ଦିନ ମୁଁ ହ୍ୱାଟ୍ସ ଇନ୍ my bag ବୋଲି ଗୋଟେ ଭିଡ଼ିଓ ସେୟାର କରିବି, ଦେଖେଇବି ଆପଣ ଏତେ ସାରା ଜିନିଷ କ'ଣ କ'ଣ ସବୁ ନେଇକି ଯାଏ ମୋ ବ୍ୟାଗ୍ରେ, ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଚାଲନ୍ତୁ ଗାଡ଼ିରେ ଦେଖା ହେବ।
ଏବେ ଆମେ ଘରକୁ ଆସିକି ଫ୍ରେଶ୍ ହେଇଯାଇଛୁ। ଆଉ ଏଇଟା ମୋ ହଜବେଣ୍ଡଙ୍କ ପାଇଁ ବାଢ଼ିଛି। ହଜବେଣ୍ଡ ଯେଉଁଟା ଖାଇବେ ବୋଲି ଯାଇଥିଲେ, ସେଇଟା ତାଙ୍କୁ ମିଳିଲାନି ବୋଲି ସେ ନେଇକି ଆସିଲେନି। ତ ଏଇସବୁ କରିଛି, ବାଇଗଣ ଭଜା, ଆଳୁ ଭଜା, ଆମ୍ବ ନେଇଛି, ଲିଆ ବଡ଼ି ନେଇଛି, ତାପରେ ଖଇର ବଡ଼ି ସେଇଟା, ତାପରେ ଆମ୍ବିଳ ଡାଲି ଭାତ ନେଇଛି। ଏଇଟା ସର୍ଭ କରିଦେଇଛି। ମୁଁ ବି ଲଞ୍ଚ କରିନେଉଛି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଲାଇଭ୍ ଯିବି, ଲାଇଭ୍ରେ କଥା ହେବି। ତ ବେଶୀ ବକ୍ ବକ୍ କରିବିନି, ଦେଖା ହେବ ଆପଣଙ୍କ ସହିତ ସନ୍ଧ୍ୟାରେ। ଗୁଡ୍ ଇଭିନିଂ ସାଙ୍ଗମାନେ। ଲାଇଭ୍ କରିବା ପରେ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକି ଲେଟ୍ ହେଇଯାଇଥିଲା ଆଉ ଟିକେ ରେଷ୍ଟ ବି କଲି ବହୁତ। ଦେଢ଼ ଘଣ୍ଟା ଖଣ୍ଡେ ଆପଣମାନଙ୍କ ସହିତ କଥା ହେଲି, ତ ବହୁତ ଥକା ଲାଗୁଥିଲା। ଖାଇସାରିବା ପରେ ମୁଁ ରେଷ୍ଟ କରିନଥିଲି, ଡାଇରେକ୍ଟ ଲାଇଭ୍ କରିବାକୁ ଯାଇଥିଲି।
ବହୁତ ଜଣ ଭଉଣୀ କହୁଥିଲେ ଯେ ବିନା ଇନଫର୍ମ କରିକି ଆପଣ ଲାଇଭ୍ କେମିତି ଆସିଗଲେ। ବଟ୍ କ'ଣ କହିବି, କାଲି ତ ମୁଁ କହିଥିଲି ଷ୍ଟୋରିରେ 3ଟାରେ ଆସିବି, ବଟ୍ 3ଟା ସମୟଟା ବି ହେଲାନି, ମୁଁ 4ଟା ପାଖାପାଖିରେ ଆସିଥିଲି। ଯଦି ଆଜି ବି ଅପଡ଼େଟ୍ କରିଥାନ୍ତି କମ୍ୟୁନିଟି ପୋଷ୍ଟରେ, ଭଉଣୀମାନେ ରାଗି ଯାଇଥାନ୍ତେ ଯେ ଟାଇମିଂର କିଛି ସମୟ ଜ୍ଞାନ ନାହିଁ ବୋଲି କହିଥାନ୍ତେ। ତେଣୁକରି ମୁଁ ଭାବିଲି ଯେ ନ ଅପଡ଼େଟ୍ କରିକି ଆସିଯାଏ। ବଟ୍ କିଛି କଥା ନାହିଁ, ଏବେ ଫାଇନାଲ୍ ହେଇଗଲା ଟାଇମ୍ଟା। ମୁଁ ସବୁ ମଣ୍ଡେ ନହେଲେ ସଣ୍ଡେ ଏମିତି ଦ୍ୱିପହର ଟାଇମ୍ରେ ଆସିବି। ଆପଣମାନେ କହିବେ ମଣ୍ଡେ ଆସିଲେ ସୁବିଧା ହେବ ନା ସଣ୍ଡେ ଆସିଲେ ସୁବିଧା ହେବ। ମୁଁ ଭାବୁଛି ମଣ୍ଡେ ଠିକ୍ ହେବ, କାହିଁକିନା ସଣ୍ଡେଟା ଫ୍ୟାମିଲି ଟାଇମ୍ ଥାଏ। ତ ଆସିବି। ଯେଉଁମାନେ ବି ରାଗିଛନ୍ତି, ଯେଉଁ ଭଉଣୀମାନେ, ତାଙ୍କୁ ମୁଁ କ୍ଷମା ମାଗୁଛି ଯେ ମୋତେ କ୍ଷମା କରିଦେବେ। ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ଆସିକି ଆପଣମାନଙ୍କ ସହିତ କଥା ହେବି। ବହୁତ ଜଣ ଭଉଣୀ ଆସିଲେ, ବହୁତ ସାରା ଆମେମାନେ କଥା ହେଲୁ, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଆପଣମାନଙ୍କ ସହିତ ମନ ଖୋଲା କଥା ହେଲି। ତାପରେ ଯାଇକି ହଜବେଣ୍ଡକୁ ଚା ଦେଇଛି। ଜଣେ ଭଉଣୀ କହୁଥିଲେ ଜିଞ୍ଜର ଟି ଭାଇନାଙ୍କ ପାଇଁ ବନେଇବେ ବୋଲିକି, ବନେଇକି ତାଙ୍କୁ ଦେଲି, ବଟ୍ ସେଇ ଭିଡ଼ିଓଟା ସୁଟ୍ କରିପାରିଲିନି। ତ ଏବେ ଟିକେ ଫ୍ରେଶ୍ ହେଇଯାଇଛି ଆଉ ମୁହଁ ମୁହଁ ଧୋଇକି ଏବେ ୱାକ୍ରେ ଯିବି। ତ ତେଣୁକରି ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦିଏ। ତ ମୁଁ ଭାବୁଛି ଲମ୍ବା ହେଇଯିବ ବ୍ଲଗ୍ଟା, ଆଉ ମୋତେ ଆଉ କଥା ହେବା ପାଇଁ ଜମାରୁ ଶକ୍ତି ନାହିଁ। ତେଣୁକରି ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯାଉଛି ମୁଁ ଇଭିନିଂ ୱାକ୍ରେ। ଇଭିନିଂ ୱାକ୍ ପରେ କ'ଣ କରିବି, ଯଦି ହେବ ସେୟାର କରିବି, ନହେଲେ ନାହିଁ। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।